ସବୁ ସଚିବ ଏବଂ ବରିଷ୍ଠ ଅଧିକାରୀମାନେ ବ୍ୟାପକ ଫିଲ୍ଡ ଭିଜିଟ୍ କରିବେ, ଦୁର୍ଗମ ଏବଂ ଗ୍ରାମାଞ୍ଚଳରେ ରାତ୍ରିଯାପନ କରିବେ। ଏନେଇ ସବୁ ସଚିବ, ସ୍ୱତନ୍ତ୍ର ସଚିବ ଏବଂ ଅତିରିକ୍ତ ମୁଖ୍ୟ ସଚିବଙ୍କୁ ଚିଠି ଲେଖିଛନ୍ତି ଉନ୍ନୟନ କମିଶନର। ପ୍ରତି ମାସର ତୃତୀୟ ସପ୍ତାହରେ ସଚିବ ଏବଂ ବରିଷ୍ଠ ଅଧିକାରୀଙ୍କୁ ଲୋକସେବା ଭବନରେ ରାଜ୍ୟସ୍ତରୀୟ ବୈଠକ ମନା। ତେବେ ଜରୁରୀ ସ୍ଥିତି କିମ୍ବା ମୁଖ୍ୟ ସଚିବଙ୍କ ନିର୍ଦ୍ଦେଶ ଥିଲେ ମୁଖ୍ୟାଳୟରେ ରହିବେ। ଦାୟିତ୍ୱରେ ଥିବା ଜିଲ୍ଲା ଏବଂ ଅଞ୍ଚଳ ପରିଦର୍ଶନରେ ଯିବେ ସଚିବ। ଆବଶ୍ୟକ ସ୍ଥଳରେ ନିକଟସ୍ଥ ଅଞ୍ଚଳ ମଧ୍ୟ ଗସ୍ତ କରିବେ। ସରକାରୀ ଯୋଜନାର ତଦାରଖ କରିବେ ସଚିବ। ଏଥିସହିତ ସାଧାରଣ ଲୋକଙ୍କ ସହିତ ଭାବ ବିନିମୟ କରିବେ। ଯୋଜନାର ତ୍ୱରାନ୍ୱିତ କରିବା ସହିତ ଲୋକଙ୍କ ସମସ୍ୟା ବୁଝିବେ। ଏନେଇ ଉନ୍ନୟନ କମିଶନର ଅନୁ ଗର୍ଗ ଚିଠି ଲେଖିଛନ୍ତି। Kalinga TV senior correspondent Pritikanta Nayak ଯୋଡ଼ି ହେଉଛନ୍ତି ଫୋନ୍ ଲାଇନ୍ରେ। ପ୍ରୀତିକାନ୍ତ, ଏଣିକି ବାବୁମାନେ ଫିଲ୍ଡ ଭିଜିଟ୍ କରିବେ, ଲୋକଙ୍କ ନିକଟତର ହେବେ, ଲୋକଙ୍କ ପାଖରେ ବିକାଶମୂଳକ କାର୍ଯ୍ୟ କେତେ ଦୂର ପହଞ୍ଚୁଛି, କ'ଣ ଅସୁବିଧା ହେଉଛି, ଏନେଇ ଭାବ ବିନିମୟ କରିବେ। ୟାର ସକାରାତ୍ମକ ଦିଗଟା ଆପଣ କେମିତି ଦେଖନ୍ତି?
ପ୍ରିୟ ଦେଖନ୍ତୁ, ଡେଭଲପମେଣ୍ଟ କମିଶନର ଅର୍ଥାତ୍ ଉନ୍ନୟନ କମିଶନର ଚିଠି ଲେଖିଛନ୍ତି, ସବୁ ଏସିଏସ୍ ମାନଙ୍କୁ ଚିଠି ଲେଖିଛନ୍ତି, ସବୁ ପ୍ରିନ୍ସିପାଲ ସେକ୍ରେଟାରୀ ମାନଙ୍କୁ ଚିଠି ଲେଖିଛନ୍ତି, ସବୁ କମିଶନର କମ୍ ସେକ୍ରେଟାରୀ ମାନଙ୍କୁ ଚିଠି ଲେଖିଛନ୍ତି ଯେ ମାସର ତୃତୀୟ ସପ୍ତାହଟା ଲୋକସଭା ଭବନରେ ସଚିବମାନେ, ବରିଷ୍ଠ ଅଧିକାରୀମାନେ ତାଙ୍କର ବୈଠକ କାର୍ଯ୍ୟକୁ ବାତିଲ କରିକି ଫିଲ୍ଡ ଗସ୍ତ କରନ୍ତୁ। ଅର୍ଥାତ୍ ରାଜ୍ୟ ସରକାରଙ୍କର ଯେତେ ସବୁ ବର୍ତ୍ତମାନ କାର୍ଯ୍ୟକ୍ରମ ଚାଲିଛି, ସେ ଶିକ୍ଷା କ୍ଷେତ୍ରରେ କଥା କୁହନ୍ତୁ, ସ୍ୱାସ୍ଥ୍ୟ କ୍ଷେତ୍ରରେ କଥା କୁହନ୍ତୁ, ପୁଞ୍ଜି ନିବେଶ କ୍ଷେତ୍ରରେ କଥା କୁହନ୍ତୁ, ଦକ୍ଷତା ବିକାଶ କ୍ଷେତ୍ରରେ କୁହନ୍ତୁ, ସେ କାର୍ଯ୍ୟ ଗୁଡ଼ିକ ଗ୍ରାଉଣ୍ଡରେ କିଭଳି କାର୍ଯ୍ୟକାରୀ ହଉଛି ତାକୁ ତଦାରଖ କରିବେ। ଆଉ ତା ସହିତ ସେ ଅଞ୍ଚଳରେ ଯୋଉଗୁଡ଼ିକ ସବୁ କଟ୍ ଅଫ୍ ଏରିଆ ରହିଛି, ଯୋଉଠି ଯୋଉ ଗମନାଗମନ ସୁବିଧା ନା ଅଛି କି ନାହିଁ, ସେ ଏରିଆରେ ସବୁ ନିଜେ ଯାଇକି ରାତ୍ରି ଯାପନ ଅର୍ଥାତ୍ ରାତ୍ରି ରହଣି ସେଠି ରଖି କରିବେ। ନିକଟରେ ଆପଣ ଜାଣିଛନ୍ତି, ମୁଖ୍ୟମନ୍ତ୍ରୀଙ୍କ ସଚିବ ଭି.କେ. ପାଣ୍ଡିଆନ, ତା ସହିତ ମୁଖ୍ୟମନ୍ତ୍ରୀଙ୍କ ସ୍ୱତନ୍ତ୍ର ସଚିବ ବରିଷ୍ଠ ଆଇଏଏସ୍ ଅଧିକାରୀ ଆର୍ ଭିନିଲ କ୍ରିଷ୍ଣା, ସେଇଭଳି ଉନ୍ନୟନ କମିଶନର ଅନୁ ଗର୍ଗ, ଏମାନେ ସବୁ ମାଲକାନଗିରି ଗସ୍ତରେ ଯାଇଥିଲେ। ଆପଣ ଜାଣିଛନ୍ତି, ଏକତା ଯୋଉଟା ମାଲକାନଗିରି କଟଅଫ ଏରିଆ ଥିଲା, ମାଓମାନଙ୍କର ପ୍ରଭାବିତ ଏରିଆ ଥିଲା, ସେଇ ଏରିଆରେ, କଟଅଫ ଏରିଆରେ ସେମାନେ ରାତ୍ରି ଯାପନ କରିକି ଆସିଛନ୍ତି, ରାତ୍ରି ରହଣି କରିକି ଆସିଛନ୍ତି। ସେଠି ସ୍କୁଲ ଛୁଆଙ୍କ ସହିତ ମିଶିଛନ୍ତି, ସେଠି ଲୋକଙ୍କ ସହିତ ମିଶିଛନ୍ତି। ଅର୍ଥାତ୍ ଯୋଉ ଲୋକଙ୍କ ଭିତରେ ରାଜ୍ୟ ସ୍ତରର ଯେତେବେଳେ ବରିଷ୍ଠ ଅଧିକାରୀ ମାନେ ସେମାନେ ଗ୍ରାଉଣ୍ଡରେ ପହଞ୍ଚିବେ, ଲୋକଙ୍କ ସହିତ ଫିଡବ୍ୟାକ ନେବେ, ଯୋଉ ମୋ ସରକାର କରାଯାଇଛି, ଯୋଉ 5ଟି ପ୍ରିନ୍ସିପଲ ରହିଛି, ସେ ପ୍ରିନ୍ସିପଲ ମାଧ୍ୟମରେ କାର୍ଯ୍ୟକାରୀ ଯୋଜନା ହଉଛି କି ନାହିଁ ଗ୍ରାଉଣ୍ଡରେ, ତାକୁ ଯେତେବେଳେ ଜଣେ ବିଭାଗର ସର୍ବୋଚ୍ଚ ଅଧିକାରୀ ଯାଇକି ଗ୍ରାଉଣ୍ଡରେ ତଦାରଖ କରିବ, ଇଏ ନିଶ୍ଚିତ ଭାବରେ ଇଏ ସରକାରଙ୍କର ଯୋଉ ଯୋଜନା ରହିଛି ତା ପ୍ରତି ଲୋକଙ୍କର ଯୋଉ ରହିଛି ଭାବନା ରହିଛି ତାକୁ ଗ୍ରାଉଣ୍ଡରେ ପ୍ରତିଫଳନ କରିବା ସହିତ ଏକଥା ମଧ୍ୟ ଦର୍ଶାଇବ ଯେ କାର୍ଯ୍ୟକାରୀ କିଭଳି ହଉଛି, ଯୋଗ ଲୋକଙ୍କର କଣ ରେସ୍ପନ୍ସ ରହୁଛି ତାହା ମଧ୍ୟ
ସ୍ୱଚ୍ଛ ଶାସନର ବାର୍ତ୍ତା ମଧ୍ୟ କୁହାଯାଇପାରେ ଯେତେବେଳେ ବାବୁମାନେ ଫିଲ୍ଡ ଭିଜିଟ୍ କରିବେ, ଗ୍ରାଉଣ୍ଡକୁ ଯିବେ। ଧନ୍ୟବାଦ। ଯୋଡ଼ି ହୋଇଥିଲେ କଳିଙ୍ଗ ଟିଭିର ସିନିୟର କରେସ୍ପଣ୍ଡେଣ୍ଟ ପ୍ରୀତିକାନ୍ତ ନାୟକ, ଅଧିକ ସୂଚନା ଦେଉଥିଲେ।